ଆସନ୍ତା 3 ତାରିଖରେ ପୁଣି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 4 ତାରିଖରେ ବ୍ରହ୍ମପୁରରେ ରହିଛି ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ଏବଂ ଭୁବନେଶ୍ୱର ଷ୍ଟେସନରୁ ସ୍ୱତନ୍ତ୍ର ଟ୍ରେନ୍ରେ ବ୍ରହ୍ମପୁର ଯିବେ ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱର ଷ୍ଟେସନ ଏବଂ ଏହାର ଆଖପାଖ ଅଞ୍ଚଳର ସ୍ଥିତି ମଧ୍ୟ ପୋଲିସ କମିଶନର ସମୀକ୍ଷା କରିସାରିଛନ୍ତି। କୁହାଯାଉଛି ସୁରକ୍ଷା ବ୍ୟବସ୍ଥାର ତର୍ଜମା କରାଯାଇଛି ଏବଂ ଯାଞ୍ଚକୁ କଡ଼ାକଡ଼ି ମଧ୍ୟ କରାଯାଇଛି। ଅଗଷ୍ଟ 3ରୁ 5 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସୁଛନ୍ତି ଏବଂ ରାଷ୍ଟ୍ରପତି ଆସନ୍ତା 3 ତାରିଖରେ ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱରରେ ପହଞ୍ଚିବେ ଏବଂ 4 ତାରିଖରେ ଭୁବନେଶ୍ୱର ରେଳ ଷ୍ଟେସନରୁ ଟ୍ରେନ୍ ଯୋଗେ ବ୍ରହ୍ମପୁର ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଏହି ଗସ୍ତ ପୂର୍ବରୁ ପୋଲିସ କମିଶନର ଭୁବନେଶ୍ୱର ଷ୍ଟେସନ ଏବଂ ଏହାର ଆଖପାଖ ଅଞ୍ଚଳକୁ ଯାଇ ସୁରକ୍ଷା ଆଦିର ସ୍ଥିତିର ମଧ୍ୟ ସମୀକ୍ଷା କରିଛନ୍ତି। ଏହି କ୍ଷେତ୍ରଗୁଡ଼ିକରେ କାହାକୁ କେଉଁ ଦାୟିତ୍ୱ ଦିଆଯିବ ଏବଂ ସୁରକ୍ଷାକୁ ଆହୁରି କିଭଳି କରାଯିବ ସେ ନେଇ ମଧ୍ୟ ସେଠାରେ ଉପସ୍ଥିତ ରହି ସମସ୍ତ ବ୍ୟବସ୍ଥାର ପୁଙ୍ଖାନୁପୁଙ୍ଖ ଯାଞ୍ଚ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହଯୋଗୀ ଅଜେଶ ମଲ୍ଲିକ ଯୋଡ଼ି ହେଉଛନ୍ତି। ଅଜେଶ, ପୁଣି ଥରେ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସୁଛନ୍ତି ଏବଂ ଟ୍ରେନ୍ ଯୋଗେ ଯିବାର ବ୍ୟବସ୍ଥା କାହିଁକି କରାଯାଇଛି ଏବଂ କ'ଣ କ'ଣ କାର୍ଯ୍ୟକ୍ରମ ସବୁ ରହିଛି?
ଦେଖନ୍ତୁ, ରାଷ୍ଟ୍ରପତି 3 ତାରିଖରୁ 5 ତାରିଖ ଅର୍ଥାତ୍ 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। 3 ତାରିଖ ଦିନ ମଧ୍ୟ ଓଡ଼ିଶାରେ ପହଞ୍ଚିବେ, କଟକରେ କାର୍ଯ୍ୟକ୍ରମ ରହିଛି, ସେଇଦିନ ମଧ୍ୟ ଲୋକଭବନରେ ସେ ରାତ୍ରି ଯାପନ କରିବେ। କିନ୍ତୁ 4 ତାରିଖ ଦିନ ସେ ଭୁବନେଶ୍ୱରରୁ ବ୍ରହ୍ମପୁର ଯିବେ। କିନ୍ତୁ ଏଥର ଟ୍ରେନ୍ ଯୋଗେ ମଧ୍ୟ ତାଙ୍କର ଯିବା ନେଇ କାର୍ଯ୍ୟକ୍ରମ ସ୍ଥିର ହୋଇଛି, କାହିଁକିନା ଯେହେତୁ ରାଜ୍ୟରେ ଯେଉଁ ବର୍ଷା ଆଲର୍ଟ ମଧ୍ୟ ରହିଛି, ଯେହେତୁ ପାଣିପାଗ ବିଭାଗ ପକ୍ଷରୁ ବର୍ଷା ଆଲର୍ଟ ରହିଛି, ସେଥିପାଇଁ ଟ୍ରେନ୍ ଯୋଗେ ଯିବା ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ଆଉ ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ତ ବ୍ୟବସ୍ଥା କରୁଛି ସୁରକ୍ଷା ଦୃଷ୍ଟିରୁ। ମୁଖ୍ୟ ଶାସନ ସଚିବ ମଧ୍ୟ ଏନେଇ ରିଭ୍ୟୁ କରିଥିଲେ ଏବଂ କୌଣସି ବି ପୁରା ତ୍ରୁଟି ଶୂନ୍ୟ କିଭଳି ରହିବ, ଯେହେତୁ ଟ୍ରେନ୍ରେ ଯାତ୍ରା କରୁଛନ୍ତି, ତେଣୁ ସମ୍ପୂର୍ଣ୍ଣ ବ୍ୟବସ୍ଥା କିଭଳି କରାଯିବ ସେ ନେଇ ପୋଲିସ ଡିଜିଙ୍କଠୁ ଆରମ୍ଭ କରିକି ବରିଷ୍ଠ ଅଧିକାରୀମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଯେହେତୁ କଟକରେ 3 ତାରିଖ କାର୍ଯ୍ୟକ୍ରମ, 4 ତାରିଖରେ ମଧ୍ୟ ବ୍ରହ୍ମପୁର ଯିବେ, ପ୍ରାୟ 8:45 ଭୁବନେଶ୍ୱର ରେଳ ଷ୍ଟେସନରୁ ବାହାରିବେ। ସେଥିପାଇଁ ଦେଖିବେ ଯେଉଁ ଯେଉଁ ଗୁଡ଼ିକ ରହିଛି ବିଭିନ୍ନ ପ୍ଲାଟଫର୍ମରେ ମଧ୍ୟ, ସେଥିପାଇଁ ଯେଉଁମାନେ ଦାୟିତ୍ୱ ରହିବେ ତାଙ୍କୁ ଆଗୁଆ ତାଙ୍କୁ ଯାଞ୍ଚ କରାଯିବା ସହିତ ସେମାନଙ୍କୁ ମଧ୍ୟ ସ୍ୱତନ୍ତ୍ର I card ମଧ୍ୟ ପ୍ରଦାନ କରାଯିବ। ବିଶେଷ କରି ଯେଉଁ ଜଙ୍କସନ୍ ଗୁଡ଼ିକ ରହିଛି ସେଠାରେ ମଧ୍ୟ ସୁରକ୍ଷାକର୍ମୀ ନିୟୋଜିତ ରହିବେ। ଏବଂ ଯେହେତୁ ବ୍ରହ୍ମପୁରରେ ଦୁଇଟି କାର୍ଯ୍ୟକ୍ରମ ରହୁଛି, ଗୋଟେ ତପ୍ତପାଣି ମଧ୍ୟ ପରିଦର୍ଶନ ମଧ୍ୟ କରିବେ, ସେଠାରେ ମଧ୍ୟ ସେଠି ମାଆଙ୍କ ପୀଠରେ ମଧ୍ୟ ପୂଜାର୍ଚ୍ଚନା କରିବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ମୁହୂର୍ତ୍ତରେ ଧବଳେଶ୍ୱର ମଧ୍ୟ ସେଠି କାର୍ଯ୍ୟକ୍ରମ ରହିଛି ବ୍ରହ୍ମପୁର ଗୋପାଳପୁରରେ, ଏବଂ ସେଇଦିନ ସେଠାରେ ମଧ୍ୟ ରାତ୍ରି ଯାପନ କରିବେ। ଆଉ 5 ତାରିଖ ଦିନ ଭୁବନେଶ୍ୱର ଫେରି ପୁନର୍ବାର ମଧ୍ୟ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ। ଯେହେତୁ ପ୍ରଥମ ଥର ପାଇଁ ଏଭଳି ଏକ ବ୍ୟବସ୍ଥା କରାଯାଉଛି, ଟ୍ରେନ୍ ଯୋଗେ ଯିବେ, ତେଣୁ ଯେହେତୁ ସ୍ୱତନ୍ତ୍ର ବିମାନରେ ଦିଲ୍ଲୀରୁ ଆସିବା ପରେ ଭୁବନେଶ୍ୱର ତ ପହଞ୍ଚିବେ, କିନ୍ତୁ ଭୁବନେଶ୍ୱରରୁ ବ୍ରହ୍ମପୁର ଗୋଟେ ପୋଲିସ ପ୍ରଶାସନ ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ଏଇଥିପାଇଁ ଟ୍ରେନ୍ ଯୋଗେ ମଧ୍ୟ ରାଷ୍ଟ୍ରପତି ଯାଉଛନ୍ତି। ତେଣୁ ଏହି ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ କିଭଳି ନିର୍ଭୁଲ କରାଯିବା ଆଉ ସୁରକ୍ଷା ଦୃଷ୍ଟିକୋଣରୁ କୌଣସି ଯେଭଳି ତ୍ରୁଟି ନ ଆସିବା ସେ ନେଇ ମଧ୍ୟ ବାରମ୍ବାର ସମୀକ୍ଷା ବୈଠକ କରାଯାଉଛି। ପ୍ରଥମେ ମୁଖ୍ୟ ଶାସନ ସଚିବଙ୍କ ସହିତ ପୋଲିସ ଡିଜିଙ୍କର ମଧ୍ୟ ବୈଠକ ହୋଇଥିଲା, ଅନ୍ୟ ବରିଷ୍ଠ ଅଧିକାରୀମାନେ ଥିଲେ। ଆଉ ଗତକାଲି ପୋଲିସ ଡିଜି ମଧ୍ୟ ସମୀକ୍ଷା କରିଥିଲେ, ପୋଲିସ କମିଶନର ମଧ୍ୟ ଏ ବାବଦରେ ମଧ୍ୟ ସମୀକ୍ଷା କରିଥିଲେ ଯେ କିଭଳି ଏଇ ଯାତାୟାତ ଯେଉଁ ଟ୍ରେନ୍ ଯୋଗେ ଯିବେ, କେଉଁ କେଉଁମାନେ ଦାୟିତ୍ୱ ରହିବେ, କେଉଁ ପୋଲିସ ଅଧିକାରୀମାନେ ଦାୟିତ୍ୱ ରହିବେ, ପ୍ଲାଟଫର୍ମରେ କେଉଁମାନେ ରହିବେ, ଯେଉଁ ଜଙ୍କସନ୍ ଗୁଡ଼ିକ ବିଭିନ୍ନ ସ୍ଥାନରେ ମଧ୍ୟ ସେମାନେ କାହାକୁ କେଉଁଠି ଦାୟିତ୍ୱ ଦିଆଯିବ ଏବଂ ଏ ତମାମ ପ୍ରକ୍ରିୟା ଉପରେ ମଧ୍ୟ ରିଭ୍ୟୁ କରାଯାଇଥିଲା। ଆଉ ବ୍ରହ୍ମପୁର ପହଞ୍ଚିବା ପରେ ପୁନର୍ବାର ଦେଖିବେ ସେଠାରେ ମଧ୍ୟ ଯେଉଁ ଦୁଇଟି କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯେହେତୁ ସେଠାରେ ଏଠୁ ଟ୍ରେନ୍ ଯୋଗେ ଯିବା ପରେ ସେଠୁ ମଧ୍ୟ ରାସ୍ତାରେ ଯିବେ, ତେଣୁ ସେଠି ମଧ୍ୟ ସମ୍ପୂର୍ଣ୍ଣ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେହେତୁ 3 ଦିନିଆ ଇଏ ଗସ୍ତ ରହିଛି, ତେଣୁ କଟକରୁ ଦେଖିବେ ଦିଲ୍ଲୀରୁ ଭୁବନେଶ୍ୱର ପହଞ୍ଚିବା, ଭୁବନେଶ୍ୱରରୁ କଟକ, ପୁନର୍ବାର ଦେଖିବେ କଟକରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ବ୍ରହ୍ମପୁର, ବ୍ରହ୍ମପୁରରୁ ଭୁବନେଶ୍ୱର, ଏଇଭଳି ଯେଉଁ ଦେଖିବେ 3 ଦିନ ଧରି ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି ତାର ବିସ୍ତୃତ ଗୋଟେ ଦେଖିବେ ରୋଡ଼ମ୍ୟାପ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ଯେହେତୁ ଏଠି ଦେଖିବେ କଟକ ଯେଉଁ କାର୍ଯ୍ୟକ୍ରମ ରହିଛି ସେଠି ତ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଯିବେ, କିନ୍ତୁ ଯେଉଁ ବ୍ରହ୍ମପୁରକୁ ଯେଉଁ ଯିବେ ଭୁବନେଶ୍ୱର ବ୍ରହ୍ମପୁର, ତାହା ମଧ୍ୟ ଗୋଟେ ପୋଲିସ ପ୍ରଶାସନ ପାଇଁ ଗୋଟେ କଡ଼ା ଚ୍ୟାଲେଞ୍ଜ ରହିଛି। ତେଣୁ ଏସବୁ କରି ପ୍ରଥମ ଥର ପାଇଁ ଯେହେତୁ ଅଭିଜ୍ଞତା ମଧ୍ୟ।
ପୋଲିସ ପ୍ରଶାସନ ପାଇଁ ବଡ଼ ଆହ୍ୱାନ ରହିଛି, କାହିଁକିନା ଏ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଉଛି ଟ୍ରେନ୍ ଯୋଗେ ଯେହେତୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଯିବାର କାର୍ଯ୍ୟକ୍ରମ ରହିଛି। ବହୁତ ବହୁତ ଧନ୍ୟବାଦ, ମୋ ସହିତ ଯୋଡ଼ି ହୋଇଥିଲେ ଅଜେଶ, ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।